ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।
ସ୍ମୃତି ଅନୁଭୂତି।
ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ନୀଳମଣି। ପିଲାବେଳୁ ହୁଏତ ସେହି ପ୍ରଭାବ ନୀଳମଣିକୁ ଉଦ୍ବୁଦ୍ଧ କରିଥିଲା। ନୀଳମଣି ଅନେକ ସମୟରେ ସେମାନଙ୍କ କଥା ଶୁଣି ପ୍ରଭାବିତ ହେଉଥିଲେ। ପିଲାମନ ଚହଲୁଥିଲା ମାଟି ପାଇଁ, ମା ପାଇଁ, ଦେଶ ପାଇଁ। କଲିକତାରେ ମୋ ଭାଇ 128 ନମ୍ବର ହାୱଡ଼ା ରୋଡ଼ ସାଲକିଆର ଗୋଟେ ଦୋତାଲା ଘରେ ରହୁଥିଲେ। ଓଡ଼ିଶାର ବହୁତ ବିଶିଷ୍ଟ ବ୍ୟକ୍ତି, ରାଜନୈତିକ ନେତା, ସମାଜସେବୀ, ଶିକ୍ଷାବିତ୍ ଏବଂ ବିପ୍ଳବୀ ସେଠାକୁ ଆସୁଥିଲେ। ଓଡ଼ିଶାରୁ ପାଟନା ଯିବାକୁ ହେଲେ ହାୱଡ଼ା ଷ୍ଟେସନ ବାଟ ଦେଇ ଯିବାକୁ ପଡ଼ୁଥିଲା। ମୋ ଭାଇଙ୍କର ରହିବା ସ୍ଥଳୀ ହାୱଡ଼ା ଷ୍ଟେସନ ସନ୍ନିକଟ ହୋଇଥିବାରୁ ଅନେକ ସମୟରେ ପାଟଣା ବସାକୁ ଆସି ବିଶିଷ୍ଟ ବ୍ୟକ୍ତିମାନେ ଦିନେ ଓଳିଏ ରହି ସେମାନଙ୍କ କାମରେ ବାହାରି ଯାଉଥିଲେ। କଲିକତାରେ କାମ ସାରି ପାଟଣା ଯାଉଥିଲେ। ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବଙ୍କ ଭଳି ରାଜନୈତିକ ନେତା, ଲକ୍ଷ୍ମୀନାରାୟଣ ସାହୁଙ୍କ ଭଳି ସମାଜସେବୀ, ରାଜକିଶୋର ଦାସଙ୍କ ଭଳି ଆଇନଜ୍ଞ, ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ଭଳି ବିପ୍ଳବୀ ନେତା ସେ ସମୟରେ ଆମ ଘରେ ହିଁ ରହୁଥିଲେ। ପବିତ୍ର ମୋହନ ପ୍ରଧାନ ସେଠାକୁ ଅନେକ ସମୟରେ ଆସୁଥିଲେ। 1945 ମସିହାରେ ପବିତ୍ର ବାବୁଙ୍କ ବିରୁଦ୍ଧରେ ତାଳଚେର ଦରବାରରୁ ଓ ବୈଷ୍ଣବ ବାବୁଙ୍କ ନାମରେ ଢେଙ୍କାନାଳ ଦରବାରରୁ ଅପରାଧୀ ସମର୍ପଣ ପରୱାନା ଓ ଗିରଫଦାରୀ ୱାରେଣ୍ଟ ଅନ୍ୟାନ୍ୟ ସରକାରଙ୍କ ପାଖକୁ ପଠାଗଲା। ସେଥିରେ ଆଦେଶ ଥିଲା ଯେ ଏମାନଙ୍କୁ ଦେଖିଲା କ୍ଷଣି ସମ୍ପୃକ୍ତ ସରକାର ଗିରଫ କରି ଆଦେଶ ଜାରି କରିଥିବା ସରକାରଙ୍କ ପାଖରେ ଆସାମୀକୁ ଆତ୍ମସମର୍ପଣ କରାଇବେ। ମୁଁ ସେତେବେଳେ କଲିକତାରେ ଭାଇଙ୍କ ପାଖରେ ରହି ଆଇନ କଲେଜରେ ପଢ଼ୁଥାଏ। ଉପରୋକ୍ତ ବିପ୍ଳବୀ ଦୁଇ ଜଣ କଲିକତା ସହରରେ ଆତ୍ମଗୋପନ କରିଥିଲେ ଏବଂ ବେଳେବେଳେ ମୋ ପାଖକୁ ଆସୁଥିଲେ। ଏମାନଙ୍କ ସମ୍ବନ୍ଧରେ ଗୋଟିଏ କୌତୂହଳ ଘଟଣା ମୋର ମନେ ପଡ଼େ। ଏକଦା ଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ଆମ ବସାରେ ରହୁଥାନ୍ତି। ଏହି ସମୟରେ ଢେଙ୍କାନାଳର ବିପ୍ଳବୀ ବୈଷ୍ଣବ ପଟ୍ଟନାୟକ ମୋ ପାଖକୁ ଆସି ଆମ ବସାରେ ରହିଲେ। ସନ୍ଧ୍ୟା ସମୟରେ ଲକ୍ଷ୍ମୀନାରାୟଣ ବାବୁ ମୋ ରହିବା କୋଠରୀ ଆଡ଼କୁ ଆସି ବୈଷ୍ଣବ ବାବୁକୁ ଦେଖି ପକାଇ ଅତିଶୟ ବିସ୍ମିତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ମୋତେ ଡାକି ତାଙ୍କ ନାମରେ ଗିରଫଦାରର ହୁଲିଆ ଜାରି ହେଇଛି ବୋଲି, ସେଭଳି ଜଣେ ଆତ୍ମଗୋପନକାରୀ ବିଦ୍ରୋହୀ କିପରି ଆମ ଘରେ ଅଛନ୍ତି ବୋଲି ପ୍ରଶ୍ନ ପଚାରିଥିଲେ। ବୈଷ୍ଣବ ବାବୁ ଅତି ଅସହାୟ ଅବସ୍ଥାରେ କଲିକତାରେ ଅଛନ୍ତି ଏବଂ ସମୟ ସମୟରେ ମୋ ପାଖକୁ ଆସନ୍ତି ବୋଲି ମୁଁ ତାଙ୍କୁ କହିଥିଲି। ମାତ୍ର କୌଣସି ମତେ ସିଏ ମୋ କଥା ବୁଝିବା ଅବସ୍ଥାରେ ନଥିଲେ। ମୋତେ ଓଲଟି କହିଲେ, ଯଦି ବୈଷ୍ଣବ ବାବୁ ତତ୍କ୍ଷଣାତ୍ ସେ ସ୍ଥାନ ପରିତ୍ୟାଗ ନ କରନ୍ତି ତେବେ ସିଏ ସେଠାରୁ ଚାଲିଯିବେ। ମୁଁ ତାଙ୍କୁ ବିନୟ ସରକାର କହିଲି, ଜଣେ ବିପ୍ଳବୀ ଦେଶସେବକ ଯିଏକି ଅତି ଦୁସ୍ଥ ତଥା ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ହଠାତ୍ ରାତିରେ ଏ ସ୍ଥାନ ଛାଡ଼ି ଚାଲିଯିବା ପାଇଁ କହିବାଟା ନିହାତି ଅଶୋଭନୀୟ ହେବ। ମାତ୍ର ଲକ୍ଷ୍ମୀନାରାୟଣ ବାବୁ ଆଦୌ ବୁଝିନଥିଲେ। ସେ ନିଜେ ତତ୍କ୍ଷଣାତ୍ ତାଙ୍କ ବିଛଣାପତ୍ର ଓ ସୁଟକେସ୍ ଇତ୍ୟାଦି ନିଜ ହାତରେ ଧରି ସେହି ରାତିରେ ହାୱଡ଼ା ଷ୍ଟେସନ ଅଭିମୁଖେ ବାହାରିଗଲେ। ତାଙ୍କର ଭୟ ହେଲା ଯେ କାଳେ ବୈଷ୍ଣବ ବାବୁ ସେଠାରେ ରହୁଥିବା କଥା ସନ୍ଧାନ ପାଇଲେ ତାଙ୍କ ସମେତ ସେ ଘରେ ରହୁଥିବା ସମସ୍ତ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିନେବ। ସେତେବେଳେ ଭାଇ ଘରେ ନଥିଲେ। ଲକ୍ଷ୍ମୀନାରାୟଣ ବାବୁଙ୍କର ଏତାଦୃଶ ଆଚରଣରେ ଆମେ ସମସ୍ତେ ବିସ୍ମିତ ଓ ଦୁଃଖିତ ହୋଇଥିଲୁ। କିନ୍ତୁ ଏ ପ୍ରକାର ପରିସ୍ଥିତିରେ କାହାର କିଛି କରିବାର ନଥିଲା। ଓଡ଼ିଶା ବିଧାନସଭାରେ 1950 ମସିହା ବଜେଟ୍ ଅଧିବେଶନ ସମୟରେ ଓଡ଼ିଶାର ସାଧାରଣ ଶୃଙ୍ଖଳା ରକ୍ଷା bill, the Odisha Maintenance of Public Order Bill 1950 ଆଗତ ହୋଇଥିଲା। ରାଜ୍ୟର ଆଭ୍ୟନ୍ତରୀଣ ନିରାପତ୍ତା, ଶାନ୍ତି ଓ ଶୃଙ୍ଖଳା ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ବିଲ୍ ଅଣାଯାଇଥାଏ। ପ୍ରସ୍ତାବିତ ଆଇନରେ ସମାଜ ବିରୋଧୀ ଲୋକଙ୍କ କାର୍ଯ୍ୟକଳାପକୁ ଆୟତ୍ତ କରିବା ଉଦ୍ଦେଶ୍ୟରେ ସଭା ସମିତି, ଶୋଭାଯାତ୍ରା ଓ ସର୍ବସାଧାରଣଙ୍କ ମଧ୍ୟରେ ବିଶୃଙ୍ଖଳ ଆଚରଣ ସମ୍ବନ୍ଧରେ କେତେକ କଟକଣାର ବ୍ୟବସ୍ଥା ଥିଲା। ଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ଏସବୁ ବ୍ୟବସ୍ଥାର କଟୁ ସମାଲୋଚନା କରି ସରକାରଙ୍କୁ ଭୀରୁ କାପୁରୁଷର ଆଖ୍ୟା ଦେଇ ତିରସ୍କାର କରିଥିଲେ। ସେ ପ୍ରଶ୍ନ ଉଠାଇଥିଲେ ଯେ ସରକାର ଲୋକପ୍ରିୟ ବୋଲି ଡିଣ୍ଡିମ ପିଟୁଥିଲା ବେଳେ ଏତେ ଭୟାଳୁ ହୋଇ ଲୋକଙ୍କର ସ୍ୱାଧୀନତା ଉପରେ ଆଞ୍ଚ ଆସିଲା ଭଳି ଅବାଞ୍ଛନୀୟ ପଦକ୍ଷେପ କାହିଁକି କରୁଛନ୍ତି? ମୁଁ ସେତେବେଳକୁ ବ୍ୟବସ୍ଥା ସଭାର ପ୍ରଥମ ଥର ସଭ୍ୟ ହୋଇଥାଏ। ଶ୍ରୀ ସାହୁଙ୍କର ଏତାଦୃଶ ଆକ୍ଷେପକୁ ଖଣ୍ଡନ କରି କଲିକତାରେ ଆମ ଘରେ ବିପ୍ଳବୀ ବୈଷ୍ଣବ ବାବୁଙ୍କୁ ଦେଖି ବିଛଣାପତ୍ର ଧରି ସେଠାରୁ ପଳାୟନ କରିଥିଲେ, ସେହି ବୀରତ୍ୱ କାହାଣୀକୁ ମୁଁ ସ୍ମରଣ କରାଇଥିଲି। ଆଖି